ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଜଗନ୍ନାଥ ମହାପ୍ରଭୁ।
ଆଉ ସିଏ ସେଇଥିପାଇଁ ବ୍ରହ୍ମ, ସିଏ ସବୁ ହେଇଯିବେ। ସିଏ ରାମ ହେଇଯିବେ, ସେ କୃଷ୍ଣ ହେଇଯିବେ, ସେ ବାମନ ହେଇଯିବେ, ସେ ନୃସିଂହ ହେଇଯିବେ, ସବୁ ରୂପ ଧାରଣ କରିପାରିବେ ଜଗନ୍ନାଥ।
ପାଲା ଏବେ ବିଶ୍ୱର 30ଟା ଦେଶରେ, ଆମେରିକା, କାନାଡ଼ା, ଆଫ୍ରିକା, ଦକ୍ଷିଣ ଆଫ୍ରିକା।
ଆପଣ ସବୁବେଳେ ଖାଉଥିବେ, ଆପଣଙ୍କ ହାତ ଶୁଖିବନି। ତେଣୁ ମହାପ୍ରଭୁ ଯେଉଁ 6ଟା ଭୋଗ ହେଉଛି, କେତେବେଳେ ଠିକ୍ ଘଣ୍ଟେ ପରେ 2 ଘଣ୍ଟା ଭିତରେ ପୁଣି ଏଥିରେ ଖାଇବେ।
ପ୍ରଭୁଙ୍କ ସେବାରେ ଆପଣ କେତେ ବର୍ଷ ହେଲାଣି ନିୟୋଜିତ ଅଛନ୍ତି?
ମୁଁ 1982 ମସିହାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସକାଳ ଧୂପ ପରେ ଭଣ୍ଡ ଧୂପ ହେବ, ତାପରେ ମଧ୍ୟାହ୍ନ ଧୂପ ହେବ, ସନ୍ଧ୍ୟା ଧୂପ ହେବ, ତାପରେ ରାତ୍ରି ଧୂପ ହେବ। ହେଲେ ରାତି ଠାରୁ ରାତି ଭୋର ସକାଳୁ ଏବଂ ରାତ୍ରି 11ଟା 12ଟା ପର୍ଯ୍ୟନ୍ତ ସମସ୍ତ ନୀତି ସେଠି ଚାଲେ। ଶେଷରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ହେବ। ବଡ଼ ସିଙ୍ଗାର ବେଶ ପରେ ରାତିରେ ମହାପ୍ରଭୁ ପହୁଡ଼ ହେବେ, ଶୋଇବେ। ଶୋଇବା ଶୟନ ଠାକୁର ଆସିବେ ଜୟ ବିଜୟ ଦ୍ୱାରକୁ, ଡମ୍ବରୁ ଆଶ୍ରମରେ ବିଜେ ହେବେ। ସତୀ ତ୍ରାସ ଟେକା ହେବ, ବିଜେ କାହାଳି ବାଜିବ, ଆସ୍ତେ ଆସ୍ତେ ମନ୍ଦିରର ଲାଇଟ୍ ଲିଭିବ। ଅର୍ଥାତ ସେ ଜଗତକୁ ଦେଖାଉଛନ୍ତି ଯେ ଆରେ ମଣିଷମାନେ, ମୋରି ଭଳିଆ ଶିଖ। ସମସ୍ତେ ଶୟନ କରିବା ପରେ ମୁଁ ଯାଇକି ଶୋଉଛି। ଯେତେ ଦିଅଁ ଦେବତା, ପାର୍ଶ୍ୱ ଦେବତା ଅଛନ୍ତି ମନ୍ଦିରରେ, ସମସ୍ତଙ୍କ କବାଟ ପଡ଼ିଲା ପରେ ମୋ କବାଟ ପଡ଼ୁଛି। ମୁଁ ଫେର ଦେଖୁଛି ଯେ ମନ୍ଦିର ସବୁ ଠିକ୍ଠାକ୍ ଅଛି କି ନାହିଁ। ମୁଁ ଯାଇକି ସନ୍ଧ୍ୟାବେଳକୁ କେଉଁଠି ଗଡ଼ି ପଡ଼ୁନି। ତେଣୁ ତୁମେ ସମସ୍ତେ ଘର ଗୃହସ୍ଥ ଯେଉଁମାନେ ସବୁ ଅଛ, ମୋ ଭଳିଆ ସମସ୍ତ ଦାୟିତ୍ୱ ନେଇ ଶେଷରେ ତୁମେ ଶୋଇବାକୁ ଯା। ଇଏ ହେଲା ପହୁଡ଼। ବଡ଼ ସିଙ୍ଗାର ବେଶ ପରେ ସକାଳୁ ସେଗୁଡ଼ା ଯେଉଁ ବଡ଼ ସିଙ୍ଗାର ଆଉ ଥରେ କହୁଥିଲି, ତାକୁ ବେଶ ଲାଗି ହେଇକି ସବୁ କାମ ହେବ। ଇଏ ହେଲା ଗୋଟେ ଦୈନନ୍ଦିନର ନୀତି। କିନ୍ତୁ ଯାନିଯାତ୍ରା ଯେଉଁଗୁଡ଼ାକ ସବୁ ଅଛି, ଯାନିଯାତ୍ରାରେ ମହାପ୍ରଭୁ ନିତ୍ୟୋତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ ବିହର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠାଧିପତି। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ନିତ୍ୟ ଉତ୍ସବ ହେଉଛି। କେଉଁ ଦିନ ଉତ୍ସବ ଏଠି ଛାଡ଼ ନାହିଁ। ଉତ୍ସବ ହେଲେ ଦେଖ, ଆମର ରଥଯାତ୍ରା ହେଲା ସବୁଠୁ ପ୍ରସିଦ୍ଧ ଯାତ୍ରା। ତା ପୂର୍ବରୁ ସ୍ନାନ ଯାତ୍ରା ହେବ। ସ୍ନାନ ଯାତ୍ରା ଆଉ ରଥଯାତ୍ରାରେ ମହାପ୍ରଭୁ ନିଜେ ବିଜେ କରିବେ ଏବଂ ଆଉ ଯେତେ ଯାତ୍ରା ଅଛନ୍ତି, ତାଙ୍କର ପ୍ରତିନିଧି ସ୍ୱରୂପ ବିଜେ ପ୍ରତିମାଙ୍କୁ ପଠାଇବେ। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଜଗନ୍ନାଥ ମହାପ୍ରଭୁ ସ୍ନାନ ଆଉ ଗୁଣ୍ଡିଚା ଦିନ ବାହାରକୁ ବାହାରିବେ ନିଜେ ସ୍ୱୟଂ। ଆଉ ତାପରେ ଯେଉଁ ଯାତ୍ରା ଅଛି, ସେ ଯାତ୍ରାରେ ତାଙ୍କର ପ୍ରତିନିଧି ପଠାଇବେ। ମଦନମୋହନ ଚନ୍ଦନ ଯାତ୍ରାକୁ ଯିବେ। ତାପରେ ଆମର ଅମାବାସ୍ୟା ନାରାୟଣ, ସେ ସମୁଦ୍ରକୁ ପ୍ରତି ଅମାବାସ୍ୟାରେ ଯିବେ ବନ୍ଦାପନା ପାଇଁ। ଏବଂ ବୈଶାଖ ମାସ, ଆମର ଆଷାଢ଼ ମାସ ଶୁକ୍ଳ ପକ୍ଷଠୁ ଆମେ ଆରମ୍ଭ କଲେ କଥାଟାକୁ। ତାପରେ ଆମର ଜଗନ୍ନାଥଙ୍କର ରଥଯାତ୍ରା ପରେ ଆମର ଅଧରପଣା ଏକାଦଶୀ ହେବ। ଏକାଦଶୀ ଅଧରପଣା, ଅଧରପଣା ପରେ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ, ଫେରିବେ। ନୀଳାଦ୍ରି ବିଜେ ପରେ ମହାପ୍ରଭୁଙ୍କର ଆମର ଯେଉଁ ଗୋଟି ଗୋଟି ଯାତ୍ରା ପୁଣି ଆଉଥରେ ଆରମ୍ଭ ହେବ। ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଜେ ଯାତ୍ରା, ନୀଳାଦ୍ରି ବିଜେଟା ହେଉଛି ଅନନ୍ୟ, ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ମିଳନ ସ୍ଥାନ। ସେଠି ମହାପ୍ରଭୁଙ୍କର ମାନ ଅଭିମାନ କୃତିକି ମହାପ୍ରଭୁ କରିବେ। ଆଷାଢ଼ ମାସ ସଂକ୍ରାନ୍ତି ଯେଉଁ ଆମର ହେବ ଗୋଟେ କର୍କଟ ସଂକ୍ରାନ୍ତି, ସେଟା ମହାପ୍ରଭୁ 6 ମାସ ପାଇଁ ଶୟନ କରିବେ। ମନ୍ଦିରରୁ ଶୟନ ଠାକୁର ଆସିବେ। ଶୟନ ଠାକୁର ଆସିକି ଏକାଦଶୀରୁ ରଥ ଉପରେ ତାଙ୍କୁ ବିଜେ ହେବେ, ତାଙ୍କୁ ଭୋଗରାଗ କରାହେବ। ଆଦେଶ ନେଇକରି ଗୋଟେ ଶୟନ ଗୃହ ଅଛି, ସେଇ ଘରେ 6 ମାସ ପର୍ଯ୍ୟନ୍ତ ଶୋଇବେ। 4 ମାସ ଶୋଇବେ। ଆମର ଭାଦ୍ର ମାସରେ କର ଲେଉଟିବେ। କାର୍ତ୍ତିକ ମାସ ଏକାଦଶୀରେ ମହାପ୍ରଭୁ ଉଠିବେ, ପୁରା ଉଠିଯିବେ। ତା ତ ଶୁଭ କାର୍ଯ୍ୟ ଗୁଡ଼ାକ ସବୁ କାର୍ତ୍ତିକ ମାସଠୁ ଆଉଥରେ ଚାଲିବ।
ସାର୍, ମହାପ୍ରଭୁ ଜଗନ୍ନାଥ ସବୁ ଠାକୁର ଦେବାଦେବୀ ଟିକେ ମନୁଷ୍ୟଙ୍କ ଶରୀର ଭଳିଆ କି ଆମେ ସେଇଭଳିଆ ଦେଖାଯାଏ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ଭିନ୍ନ ରୂପ, ତାଙ୍କର ଆଖିର ପତା ନାହିଁ।
ଜଗନ୍ନାଥ ସ୍ୱୟଂ ସେ ନିଜେ ବ୍ରହ୍ମ, ନିଜେ ସିଏ ନିଜେ ତିଆରି କରିଛନ୍ତି। ତାଙ୍କୁ କେହି ତିଆରି କରିନାହାନ୍ତି ସଂସାରରେ। ଆଉ ସିଏ ସେଇଥିପାଇଁ ବ୍ରହ୍ମ, ସିଏ ସବୁ ହେଇଯିବେ। ସେ ରାମ ହେଇଯିବେ, ସେ କୃଷ୍ଣ ହେଇଯିବେ, ସେ ବାମନ ହେଇଯିବେ, ସେ ନୃସିଂହ ହେଇଯିବେ, ସବୁ ରୂପ ଧାରଣ କରିପାରିବେ ଜଗନ୍ନାଥ। ତାଙ୍କ ସହିତ କେହି ତୁଳନା ନୁହନ୍ତି। ସିଏ କେବଳ।
କେବଳ ତାଙ୍କରି ଉଦାହରଣ ସିଏ, ସେ ନିଜେ ବ୍ରହ୍ମ ହିଁ ବ୍ରହ୍ମ ନିଜେ, ତେଣୁ ତାଙ୍କର ବିକଳ୍ପ କିଛି ନାହିଁ। ତେଣୁ ମହାପ୍ରଭୁ ତାଙ୍କ ଯେଉଁ ବିଗ୍ରହ ସିଏ ନିଜେ ତିଆରି କରିଥିଲେ, ତାଙ୍କୁ କେହି ତିଆରି କରିନାହାନ୍ତି। ଏହା ହେଉଛି କଥା। ତେଣୁ ସେଇଥିପାଇଁ ସେ ସମସ୍ତଙ୍କଠୁ ଭିନ୍ନ।
ଚାରି ଧାମ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କ ଧାମ କ'ଣ ପାଇଁ ଭିନ୍ନ?
ଭିନ୍ନ ଏଇଥିପାଇଁ ଯେ ଦ୍ୱାରିକାରେ ମହାପ୍ରଭୁଙ୍କର ଶୃଙ୍ଗାରର ସିଏ ହେଇଠି ହେବେ। ଆଉ ଏଠି ଯେ ରାମେଶ୍ୱରରେ ସେ ଗାଧେଇବେ। ତମର ବଦ୍ରିନାଥରେ ସେ ଶୋଇବେ। ଏଠି ହେଉଛି ଖାଇବା ଜାଗା। ମହାପ୍ରଭୁ ଏଠି ଖାଇବେ। ସିଏ ଦିନକୁ ମାନେ 6ରୁ 7 ଥର ସେ ଖାଉଛନ୍ତି। 4ଟା ହେଉଛି କୋଠ ଭୋଗ, 2ଟା ଭଣ୍ଡ, ହେଲେ 6 ଥର ସେ ଖାଇବେ। ମହାପ୍ରଭୁଙ୍କ ହାତ ଶୁଖିବ ନାହିଁ ବୋଲି ସେ କହିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ କହିଲେ ମହାପ୍ରଭୁଙ୍କୁ, ଇନ୍ଦ୍ରଦ୍ୟୁମ୍ନ କହିଲେ ଠିକ୍ ଅଛି। ଇନ୍ଦ୍ରଦ୍ୟୁମ୍ନ ରାଜା କହିଲେ, ମହାପ୍ରଭୁ ଆପଣ ସବୁବେଳେ ଖାଉଥିବେ, ଆପଣଙ୍କ ହାତ ଶୁଖିବନି। ତେଣୁ ମହାପ୍ରଭୁ ଯେଉଁ 6ଟା ଭୋଗ ହେଉଛି କେତେବେଳେ ଠିକ୍ ଘଣ୍ଟେ ପରେ 2 ଘଣ୍ଟା ଭିତରେ ପୁଣି ଆଉଥରେ ଖାଇବେ। ତେଣୁ ଖାଇବା ଦିଅ ଇଏ ମହାପ୍ରଭୁ ଯେତେବେଳେ ଖାଇବା ଦିଅ, ଆମ ଓଡ଼ିଆ ଲୋକ ଗୁଡ଼ା ମହାପ୍ରଭୁଙ୍କର ସେଇ ଖାଇବା ଲୋକ, ଆମ ଓଡ଼ିଆ ଲୋକର ଖାଇବା ଲୋକ।
ପୂଜାପଣା ସାଆନ୍ତ ଯେତେବେଳେ କୋଠ ଭୋଗ କରିବେ, ସକାଳ ଧୂପ ମାନେ ସକାଳ ଯେଉଁ ଭୋଗ ରାଜଭୋଗଟା ଆଗରୁ ରଜାଙ୍କ ତରଫରୁ ଆସୁଥିଲା, ଏବେ ମନ୍ଦିର ପ୍ରଶାସନ ପଇସା ଖର୍ଚ୍ଚ କରି କୋଠ ଭୋଗ କରୁଛି। ସେଥିରେ ଯେଉଁ ଭୋଗ ହେବ, ଅନ୍ନ ଭୋଗ ହେବ, କାନିକା ହେବ, ଖେଚେଡ଼ି ହେବ, ଯାହା ସବୁ ହେବ, ଡାଲମା ହେବ, ଏଗୁଡ଼ାକ ସବୁ ନିଜେ ମନ୍ଦିର ପ୍ରଶାସନ ତିଆରି କରିବ। ସେ ପ୍ରଥମ ସକାଳ ଧୂପଟା ସିଂହାସନ ପାଖକୁ ଯିବ, ସୁନା ଥାଳିରେ ଢଳା ହେବ ସେ ଅନ୍ନକୁ କୋଡ଼ୁଆରୁ, ସେ ଢଳିକି ସେ ପୂଜା କରିବେ। ପୂଜାପଣା ସାଆନ୍ତ ପୂଜା କଲା ପରେ ତାହା ଷଡ଼ାଙ୍ଗ ସଂସ୍କାର ଦ୍ୱାରା ହେବ। ଗୋଟି ଗୋଟି କରି ବୈଷ୍ଣବ ଅଗ୍ନି ଆସିଲା, ତାପରେ ନେଇକି ଶ୍ରୀଯନ୍ତ୍ର ଉପରେ ସ୍ଥାପନ କରିବେ। ଶ୍ରୀଯନ୍ତ୍ର ଏଠି ପଡ଼ିଛି ଏବଂ ଶ୍ରୀଯନ୍ତ୍ର ପଡ଼ିଲେ ଆମର ନୃସିଂହ ମନ୍ତ୍ରରେ ତାକୁ ପ୍ରେକ୍ଷଣ ହେବ। ଅଷ୍ଟାଦଶକ୍ଷରୀ ଗୋପାଳ ମନ୍ତ୍ରରେ ମହାପ୍ରଭୁଙ୍କୁ ନୈବେଦ୍ୟ ସମର୍ପଣ ହେବ। ଏସବୁ ପୂଜା ସରିଲେ ବିମଳାଙ୍କ ମନ୍ଦିରକୁ ସେ ଯିବ ଅନ୍ନଟା, ତାପରେ ସେଠୁ ଆନ୍ଧ୍ର ବଜାର ବା ଅନ୍ୟାନ୍ୟ ଯୁଆଡ଼େ ସବୁ ଯିବ। ତେବେ ଇଏ ତିନିଟା ଧୂପ ହେବ, ଗୋଟେ ସକାଳ ଧୂପ, ଗୋଟେ ମଧ୍ୟାହ୍ନ ଧୂପ, ଆଉ ଗୋଟେ ସନ୍ଧ୍ୟା ଧୂପ, ଆଉ ଗୋଟେ ଧୂପ ହେଉଛି ବଡ଼ ସିଂହାର ଧୂପ। ସେଟା ଚାରିଟା ଭୋଗ ହେବ। କିନ୍ତୁ ଦୁଇଥର ଭଣ୍ଡ ଭୋଗ ବାହାରିବ, ଭୋଗ ମଣ୍ଡପ, ଅର୍ଥାତ୍ ସେଇଟା ସିଂହାସନ ପାଖରେ ହେବନି। ସେଇଟା କେଉଁଠି ହେବ? ତାଙ୍କ ଗରୁଡ଼ ସ୍ତମ୍ଭ ପାଖରେ ଗୋଟେ ଭୋଗ ମଣ୍ଡପ ଗୃହ ଅଛି, ଦେଉଳଟେ, ସେଠିକି ହଜାର ହଜାର ଲକ୍ଷ ଲକ୍ଷ ଲୋକ ପାଇଁ ରୋଷେଇ ହେଇକିରି ଆସିବ। ସିଆଡ଼େ ବଡ଼ ଦେଉଳର ସିଂହାସନ ପାଖକୁ ଯିବନି, ସେଇଠି ରଖାହେବ। ତାକୁ ପୂଜା ପଣ୍ଡା ଶାନ୍ତ ସେଇ ଆଗରେ ଗରୁଡ଼ ଆଗରେ ପୂଜା କରିବେ। ପୂଜା କରିସାରିଲା ପରେ ସେ ଯେଉଁ ଅନ୍ନ ବାହାରିବ ତାହା ଅତି ମହମହ ବାସ୍ନା ହେବ। ତାହା ଆନନ୍ଦ ବଜାରକୁ ଆସିବ। ଆନନ୍ଦ ବଜାରକୁ ଆସିଲେ ଆନନ୍ଦ ବଜାରରେ ତାହା ଲୋକମାନେ ପ୍ରସାଦ ପାଇବେ।
ସାର୍, ଆମେ ଦେଖିଛନ୍ତି କେଉଁଠି ରାମ ଆଉ ସୀତା ପୂଜା ହୁଅନ୍ତି, ଶିବ ଆଉ ମା ପାର୍ବତୀ ପୂଜା ହୁଅନ୍ତି। ମହାପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ବଳରାମ, ତାଙ୍କ ଭଉଣୀ ସୁଭଦ୍ରା, ତାଙ୍କ ସାଙ୍ଗରେ ସୁଦର୍ଶନକୁ କାହିଁକି ଧରି ପୂଜା କରୁଛନ୍ତି?
ଭାଇ ଭଉଣୀ ତିନି ଜଣ ପୂଜା ହେଉଛନ୍ତି, ସିଏ ଶକ୍ତିର ଆଧାର। ନିଜେ ଶିବ, ବ୍ରହ୍ମା, ସୁଭଦ୍ରା, ବ୍ରହ୍ମା ରୂପସ୍ୟ ପ୍ରଣମାମି ପୁନଃ ପୁନଃ। ତେଣୁ ସିଏ ବ୍ରହ୍ମା, ସୁଭଦ୍ରା ହେଲେ ବ୍ରହ୍ମା, ଜଗନ୍ନାଥ ହେଲେ ବିଷ୍ଣୁ, ଇଏ ହେଲେ ଶିବ। ଆମର ତିନି ଜଣ ଦେବତାଙ୍କୁ ଆମେ ପୂଜା କରୁଛୁ। ଏଠି ସେ ତିନି ଜଣ ଅଛନ୍ତି। ଯିଏ ଯେଉଁ ପନ୍ଥୀ ଅଛନ୍ତି ସିଏ ସେଇ ପନ୍ଥୀର ଦେବତା ଏଇଠି ଅଛନ୍ତି। ଯିଏ ଭାବିବ ଯେ ଜଗନ୍ନାଥ, ଯିଏ ଶୈବ ଭକ୍ତ ଆସିବ ଜଗନ୍ନାଥଙ୍କୁ ଦକ୍ଷିଣ କାଳିକା ଭାବରେ ଭାବିବ। ତେଣୁ ମୋ କହିବା କଥା, ମହାପ୍ରଭୁ ଏଠି ଭାଇ ଭଉଣୀ ଭାବରେ ପୂଜା ହେଉଛନ୍ତି, ଗୋଟେ ଆଦର୍ଶ ସଂସାରକୁ ଦେଖାଉଛନ୍ତି ଏବଂ ଆଦର୍ଶ ଭାବରେ ବସିଛନ୍ତି, ଆମକୁ ଶିକ୍ଷା ଦେଉଛନ୍ତି। ଦେଖ, ଆମେ ତିନି ଜଣ ଭାଇ ଭଉଣୀ କେମିତି ସୁଖରେ ଅଛୁ। ତମ ଯଦି ସଂସାରରେ ସମସ୍ତଙ୍କୁ ଭାଇ ସମସ୍ତଙ୍କୁ ଭଉଣୀ ବୋଲି ଭାବିବ, ତାହେଲେ ତମେ ସୁଖରେ ରହିବ।
ମହାପ୍ରଭୁଙ୍କର ଯେଉଁ କହିଲେ ବିଷ୍ଣୁ ସହସ୍ରନାମ ଆପଣ ପ୍ରତ୍ୟେକ ଦିନ କରନ୍ତି, ପ୍ରଭୁଙ୍କ ସେବାରେ ଆପଣ କେତେ ବର୍ଷ ହେଲାଣି ନିୟୋଜିତ ଅଛନ୍ତି?
ମୁଁ 1982 ମସିହାରୁ ଏଥିରେ ନିଯୁକ୍ତ ଅଛି। 70 ମସିହାରୁ ଚାରଣ ଗୋଷ୍ଠୀ ଆରମ୍ଭ ହେଲେ ମଧ୍ୟ ଆମେ ଜଗନ୍ନାଥ ମନ୍ଦିର ପୁରୀରେ ପ୍ରତ୍ୟହ ମଙ୍ଗଳା ଆଳତି ଦର୍ଶନ କରୁଥିଲୁ ବଡ଼ ମହାପ୍ରଭୁଙ୍କର। ଏବଂ ତାର ପଛପଟେ ଆମେ ବିଷ୍ଣୁ ସହସ୍ରନାମ ସବୁ କରୁଥିଲୁ।
ପୂଜା ପଣ୍ଡିତ ସଦାଶିବ ରସା ଥିଲେ ଚାରଣ ମୁଖ୍ୟ, ସେତିକିବେଳେ ଆମେ ସେଇ ମନ୍ଦିରରେ ବିଷ୍ଣୁ ସହସ୍ରନାମ, ଗୀତା, ହନୁମାନ ଚାଳିଶା କରୁଥିଲୁ। ବର୍ତ୍ତମାନ ମଧ୍ୟ ତାଙ୍କର ପୁଅ ଯେଉଁ ସୂର୍ଯ୍ୟନାରାୟଣ ରସମା ଅଛନ୍ତି, ସେଇଠି ମଧ୍ୟ ଆମେ ବସିକିରି ଏବେ ସୁଦ୍ଧା ତାହା କଣ୍ଟିନ୍ୟୁ ହେଉଛି। ରାତିରେ ଓଡ଼ିଆ ଭାବରେ ପଢ଼ା ହେଉଛି। ଆଉ
ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱ ଦରବାରରେ କିପରି ଭାବରେ ଆମେ ରିପ୍ରେଜେଣ୍ଟ କରିବା, ମାନେ ବିଶ୍ୱ କେମିତି ପ୍ରଭୁଙ୍କୁ ଚିହ୍ନିବ, ତା ପ୍ରତି କ'ଣ ପଦକ୍ଷେପ?
ଆମେ ଏବେ ବର୍ତ୍ତମାନ ନୂଆ ପଦକ୍ଷେପ ନେଇଛୁ, ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ ନାଁରେ ରେଜିଷ୍ଟ୍ରି କରିଦେଇଛୁ ଚାରଣ ଗୋଷ୍ଠୀଟାକୁ। ଆଉ ଚାରଣ ଗୋଷ୍ଠୀ ପୁରୀ ନୁହଁ, ଏଇଟା ହେଉଛି ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ ପୁରୀ। ଆନ୍ତର୍ଜାତିକ ସ୍ତରରେ ଜଗନ୍ନାଥ ମହାପ୍ରଭୁଙ୍କ କୃପା ହେଲା, ଏବେ ବିଶ୍ୱରେ 30ଟା ଦେଶରେ, ଆମେରିକା, କାନାଡ଼ା, ଆଫ୍ରିକା, ଦକ୍ଷିଣ ଆଫ୍ରିକା ଆଉ ସାଉଦି ଆରବ, ଆଉ ଏମିତି 30ଟା ଦେଶରେ ବର୍ତ୍ତମାନ ଆମେ ଆମର ଓଡ଼ିଆମାନେ ଯେଉଁମାନେ ଅଛନ୍ତି ବାହାର ଦେଶରେ, ସେ ଓଡ଼ିଆମାନଙ୍କୁ ଧରି ଗୋଟେ ଏବେ ଗ୍ରୁପ୍ କଲୁଣି। ଏବେ ଆମର ମାସରେ ଥରଟେ ଲେଖେ ୱେବିନାର ମିଟିଂ କରୁଛୁ ଫୋନ୍ରେ। ସେଠି ଜଗନ୍ନାଥଙ୍କ ଯେଉଁ ବାର୍ତ୍ତା, ଆମର ଯେଉଁମାନେ ଭାଇମାନେ ଅଛନ୍ତି ନିଜର ଅନୁଭୂତି କହୁଛନ୍ତି, ଜଗନ୍ନାଥଙ୍କର ଆଉ ସୁସ୍ଥ ସମାଜ ପାଇଁ ଯେଉଁ ବାର୍ତ୍ତା, ସେଗୁଡ଼ାକ ବର୍ତ୍ତମାନ ପ୍ରଚାର ହେଉଛି। ବିଦେଶରେ ଲୋକମାନେ, ଆମ ଓଡ଼ିଆମାନେ ଏତେ ସୁନ୍ଦର ଭାବରେ ବ୍ୟବସ୍ଥା କଲେଣି, ବାହାରକୁ ଗଲେ ମଧ୍ୟ ସେମାନେ ଜଗନ୍ନାଥଙ୍କୁ ଭୁଲି ପାରୁନାହାନ୍ତି ଏବଂ ସେଠି ଜଗନ୍ନାଥ ମନ୍ଦିର ମଧ୍ୟ ନିର୍ମାଣ କଲେଣି। ତେଣୁ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ଏଇଭଳିଆ କାର୍ଯ୍ୟକ୍ରମ ହେବ ବୋଲି ତାଙ୍କୁ ଆମେ ୱେବିନାର ମାଧ୍ୟମରେ କହିଲୁଣି। ଆମେ ଆଶା କରୁଛୁ ଆମର ଯେଉଁ ଓଡ଼ିଆମାନେ ଅଛନ୍ତି, ଭବିଷ୍ୟତରେ ପୁଣି ଆମର ଯୁବକମାନେ ଯାଇ ବିଦେଶକୁ ଯିବେ, ତାଙ୍କ ସହିତ ସାମିଲ ହେଇକି ସେଇ ମନ୍ଦିର ଗୁଡ଼ାକରେ ସବୁ ପ୍ରଚାର ପ୍ରସାର କରିବେ। ଏମିତି ଆସ୍ତେ ଆସ୍ତେ ହେବ। ଏଇଟା ଆଗରୁ ଯାହା ଥିଲା ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ହେବ। ସେଇ ଆଶା କରୁଛୁ ଜଗନ୍ନାଥ କରିବେ। ଆମେ ଆଶା କରୁଛୁ ଜଗନ୍ନାଥ ମହାପ୍ରଭୁ ତାଙ୍କ ପ୍ରଚାରଟା ସେ ନିଜେ ଆମରିମାନଙ୍କ ମାଧ୍ୟମରେ କରିବେ।
ଆଉ ବିଷ୍ଣୁ ସହସ୍ରନାମର ଯେଉଁ ଭାଇବ୍ରେସନଟା, ଯେତେବେଳେ 100 ଲୋକ ବୋଲୁଛନ୍ତି, ତାହା କ'ଣ ବିଶ୍ୱକୁ ଶାନ୍ତି ଦିଗକୁ ଗୋଟେ ଆଖ୍ୟା ଦେଇପାରିବ?
ଠିକ୍ କଥା। ବର୍ତ୍ତମାନ ପ୍ରତ୍ୟେକ ସହସ୍ରନାମ ହେଉ, ପ୍ରତ୍ୟେକ ଶ୍ଲୋକ ହେଉ, ତାକୁ ସେଇ ଛନ୍ଦରେ ପକାଇଲେ ହେବ। ବିଷ୍ଣୁ ସହସ୍ରନାମଟା ହେଉଛି ଅନୁଷ୍ଠୁପ ଛନ୍ଦ। ତେଣୁ ଅନୁଷ୍ଠୁପ ଛନ୍ଦରେ ଯଦି ପାଠ କରାଯାଏ, ତାର ପ୍ରଭାବ ନିଶ୍ଚୟ ବିଶ୍ୱରେ ପକାଇବ। ତାର ଭାଇବ୍ରେସନଟା ପୁରା ଜଳବାୟୁକୁ ବା ମାନେ ସବୁଆଡ଼କୁ ମାନେ ଶୃଙ୍ଖଳିତ କରିଦେବ। ଏଇଟା ସତ ଆମର ଅନୁଭୂତି। ଆମେ ବିଷ୍ଣୁ ସହସ୍ରନାମ କରିବା ଯୋଗୁଁ ଆମ ପରିବାର ଭଲରେ ଅଛି, ଆମ ପରିବାର ଭଲରେ ଅଛନ୍ତି ଏବଂ ଆମେ ମଧ୍ୟ ଆଉ ଯାହା ସହିତ ସଂସ୍କୃତ ଅଛୁ, ସେମାନେ ମଧ୍ୟ ଭଲ ଆଡ଼କୁ ଆସିଲେଣି। ତେଣୁ ଚେଷ୍ଟା ଏମିତି କରାହେବ। ଆମେ ଗଲୁ ଯିବୁ, ତାପରେ ଯୁବପିଢ଼ି ଆସିବେ, ତାଙ୍କୁ ଯାହା ବତେଇଥିବୁ ସିଏ କରିବେ। ଏମିତି ଆସ୍ତେ ଆସ୍ତେ ହେଇକି ଏମିତି ଦିନ ସମୟ ଆସିବ, ଜଗନ୍ନାଥଙ୍କ ଦ୍ୱାରା ବିଶ୍ୱ ଶାନ୍ତି ହେଇପାରିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।